ଜୁଲାଇ 18ରୁ ଜେଇଇ ମେନ୍, ଅଗଷ୍ଟରେ ହେବ ଜେଇଇ ଆଡଭାନ୍ସ ପରୀକ୍ଷା, ଜୁଲାଇ 26ରେ ନିଟ୍। ସୂଚନା ଦେଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଖୁବ୍ ଶୀଘ୍ର ସିବିଏସ୍ଇର ସ୍ଥଗିତ ପରୀକ୍ଷା ଉପରେ ନିଷ୍ପତ୍ତି। ଭୁବନେଶ୍ୱରରେ ହୋମ୍ ଓ ସରକାରୀ କ୍ୱାରେଣ୍ଟାଇନ୍ ଆରମ୍ଭ। ରିସିଭିଂ ସେଣ୍ଟରରେ ପ୍ରବାସୀଙ୍କ ସ୍କ୍ରିନିଂ। ଲକ୍ଷଣ ନଥିଲେ ହୋମ୍ କ୍ୱାରେଣ୍ଟାଇନ୍ ଓ ଲକ୍ଷଣ ଥିବା ବ୍ୟକ୍ତିଙ୍କ ପାଇଁ ସରକାରୀ କ୍ୱାରେଣ୍ଟାଇନ୍। କରୋନା ଯୋଗୁଁ ବିଦେଶରେ ଫସିଥିବା ଭାରତୀୟ ଜାହାଜରେ ଫେରିବେ। ମାଲଦ୍ୱୀପ ଗଲା ଆଇଏନ୍ଏସ୍ ଜଳାଶ୍ୱ ମଗର। ଦୁବାଇ ଅଭିମୁଖେ ଆଇଏନ୍ଏସ୍ ଶାର୍ଦ୍ଦୁଳର ଯାତ୍ରା ଆସନ୍ତା 7ରୁ ପର୍ଯ୍ୟାୟକ୍ରମେ ଅଣାଯିବ। ରାଜ୍ୟର କେଉଁ ସ୍ଥାନରେ ଖୋଲିବ ମଦ ଦୋକାନ ନିଷ୍ପତ୍ତି ନେବ ଜିଲ୍ଲା ପ୍ରଶାସନ। ଜିଲ୍ଲା ବନ୍ଦ କରୁଛି ସେମାନେ ହିଁ ଖୋଲିବେ। ଅବକାରୀ ବିଭାଗର ନାହିଁ ଭୂମିକା। ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ମୟୂରଭଞ୍ଜ, ଗଞ୍ଜାମ ଓ ବରଗଡ଼ ଜିଲ୍ଲାପାଳ। ସରକାରଙ୍କ ନିଷ୍ପତ୍ତି ପରେ ଆଜି ବି ଗ୍ରୀନ୍ ଜୋନ୍ରେ ଗଡ଼ିଲାନି ବସ୍। ଜିଦ୍ରେ ଅଟଳ ଘରୋଇ ବସ୍ ମାଲିକ ସଂଘ। 50% ଯାତ୍ରୀରେ ବସ୍ ଚଳାଇବା ଅସମ୍ଭବ। ରାଜ୍ୟ ସରକାର 6 ମାସ ପର୍ଯ୍ୟନ୍ତ ଟିକସ ଛାଡ଼ ସହ ବୀମା ଅବଧି ବଢ଼ାଇବାକୁ ଦାବି।